ଶିମିଳିପାଳ ଜଳୁଛି। ହଁ, ସତରେ ଶିମିଳିପାଳ ଜଳୁଛି। ଦିନେ ସବୁଜ ସୁନ୍ଦର ଥିବା ଶିମିଳିପାଳ ଆଜି ଧୂଆଁ ଆଉ ପାଉଁଶରେ ପରିଣତ ହେବାକୁ ଯାଉଛି। ତେଣୁ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଏହାର କାରଣ କ'ଣ ଏବଂ ଆମେ ଏହାକୁ କିପରି ରୋକିପାରିବା। ଶିମିଳିପାଳ ଗୋଟିଏ ନ୍ୟାସନାଲ୍ ପାର୍କ, ଅର୍ଥାତ୍ ଏକ ଜାତୀୟ ଉଦ୍ୟାନ ଅଟେ। ଏହା ମଧ୍ୟ ଏକ ଟାଇଗର ରିଜର୍ଭ ଅଟେ। ଏହା ପାଖାପାଖି 2750 ବର୍ଗ କିଲୋମିଟରରେ ବ୍ୟାପ୍ତ ଅଟେ। ଏଠାରେ ପ୍ରଚୁର ଶିମିଳି ଗଛ ମିଳୁଥିବାରୁ ଏହି ଜଙ୍ଗଲର ନାମ ଶିମିଳିପାଳ ହେଇଛି। ଗତ କିଛି ଦିନ ହେଲା ଶିମିଳିପାଳରେ ନିଆଁ ଲାଗିଛି। ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ବହୁତ ଜୀବଜନ୍ତୁ, ଗଛଲତା ଆଉ ଟ୍ରାଇବାଲ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଥାଶୀଘ୍ର ସମ୍ଭବ ଏହା ଉପରେ ପଦକ୍ଷେପ ନେବା ଉଚିତ, ଯାହାଫଳରେ ଏହା ନିୟନ୍ତ୍ରଣରେ ଆସିପାରିବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରନ୍ତୁ। ଏହି ଫରେଷ୍ଟ ଫାୟାରର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଏହାର ସମ୍ଭାବ୍ୟ ବା ଏହାର କାରଣ ଗୁଡ଼ିକ କ'ଣ କ'ଣ ହେଇପାରେ, ଚାଲନ୍ତୁ ଆଜି ଆଲୋଚନା କରିବା। ଏହି ଫରେଷ୍ଟ ଫାୟାରର ମୁଖ୍ୟ କାରଣ ମୋତେ ଯାହା ଲାଗୁଛି, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ମେ ବି ଏହାର ଗୋଟେ ରିଜନ୍ ହେଇପାରେ। ଗ୍ଲୋବାଲ ୱାର୍ମିଂ କିଛି ନୂଆ କଥା ନୁହେଁ, ଏହା ମାନବ ଜଗତର ବହୁତ ବଡ଼ କନସର୍ନ, ଯାହାକି ହୁଏତ ମଣିଷ ସମାଜକୁ ବିଲୁପ୍ତ କରିପାରେ ଏବଂ ପୃଥିବୀକୁ ଧ୍ୱଂସ କରିପାରେ। ଗ୍ଲୋବାଲ ୱାର୍ମିଂର ଅର୍ଥ ଯେଉଁ ଆମର ବିଶ୍ୱର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଗ୍ରୀନ୍ ହାଉସ୍ ଇଫେକ୍ଟ ଦ୍ୱାରା ହେଇଥାଏ, ଅର୍ଥାତ୍ ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଆଲୋକ ପୃଥିବୀ ପୃଷ୍ଠକୁ ଛାଡ଼ି ଯାଇପାରୁନାହିଁ, ଯାହାଫଳରେ ବିଶ୍ୱର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇ କିଛି ଦିନ ତଳେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ପହଞ୍ଚିଥିଲା। ତେବେ ଚିନ୍ତା କରନ୍ତୁ, ଯଦି ଫେବୃଆରୀ ମାସରେ ଟେମ୍ପରେଚର ଏତେ ଅଧିକ ହେଉଛି, ତେବେ ଆସନ୍ତା ଦିନମାନଙ୍କରେ ଟେମ୍ପରେଚର କେତେ ଅଧିକ ହେବ? ତେଣୁ ମୋ ମତରେ ଗ୍ଲୋବାଲ ୱାର୍ମିଂ ଏହି ଫରେଷ୍ଟ ଫାୟାରର ମେନ୍ ରିଜନ୍ ହେଇପାରେ। ଅନ୍ୟ କିଛି ସାଇଡ଼୍ ରିଜନ୍ସ ହେଉଛି ଯେମିତିକି ଇଲିଗାଲ ମାଇନିଂ ଆଉ ଇଲିଗାଲ ଶିକାର ଏବଂ କାଠ ସଂଗ୍ରହ। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଇଲିଗାଲ ମାଇନିଂ କରାଯାଉଛି। ମୁଖ୍ୟତଃ ଲୁହାକୁ ଇଲିଗାଲ ମାଇନିଂ କରାଯାଉଛି ଏବଂ ସ୍ଥାନୀୟ ଅଧିବାସୀ ଏବଂ ଆଦିବାସୀମାନେ ଜଙ୍ଗଲରୁ କାଠ ଚୋରି ଏବଂ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି। ଏହିସବୁ ଯୋଗୁଁ ହୁଏତ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଏହା ବ୍ୟାପିବାରେ ଲାଗିଛି। ଏହିସବୁ ଇସ୍ୟୁକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସାମ୍ନାକୁ ଆଣିବା ଦରକାର, ଯାହାଫଳରେ ଯେତେ ଶୀଘ୍ର ସମ୍ଭବ ଏହି ୱାଇଲ୍ଡ ଫାୟାର ବା ଜଙ୍ଗଲର ଲାଗୁଥିବା ନିଆଁଟି ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଜୀବଜନ୍ତୁ, ଗଛଲତା, ପଶୁପକ୍ଷୀ, ମନୁଷ୍ୟମାନଙ୍କର ବିଶେଷ କ୍ଷତି ନ ହେବ। ଏହାର ସଲ୍ୟୁସନ୍, ପ୍ରଥମ ସଲ୍ୟୁସନ୍ ହେଉଛି ଯେତେ ଶୀଘ୍ର ସମ୍ଭବ ଏହି ନିଆଁଟିକୁ ଲିଭାଇବା ଦରକାର। ଏହା ଉଭୟ କେନ୍ଦ୍ର ରାଜ୍ୟ ସରକାର ଦ୍ୱାରା ଯେତେ ଶୀଘ୍ର ସମ୍ଭବ ଏହି କାର୍ଯ୍ୟଟି କରିବା ଦରକାର। ଏହାର ଲଙ୍ଗ ଟର୍ମ ସଲ୍ୟୁସନ୍ଟି ହେଉଛି ଗ୍ଲୋବାଲ ୱାର୍ମିଂକୁ ଆମେ କିପରି କମ୍ କରିବା, କାରଣ ଗ୍ଲୋବାଲ ୱାର୍ମିଂର ସାଇଡ଼୍ ଇଫେକ୍ଟ ଆମେମାନେ ବହୁତ ଦେଖି ସାରିଲୁନି। ଯେମିତିକି ଆମ ଓଡ଼ିଶାର ଲୋକମାନେ ପ୍ରତିବର୍ଷ ଗୋଟିଏ ଗୋଟିଏ ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ଗ୍ଲୋବାଲ ୱାର୍ମିଂକୁ କମାଇବା ପାଇଁ ଆମେମାନେ ଜୈବ ଇନ୍ଧନକୁ କମ୍ ବ୍ୟବହାର କରିବା, କାରଣ ଜୈବ ଇନ୍ଧନ ଜଳିବା ଦ୍ୱାରା ଯେଉଁ ଗ୍ୟାସ୍ ବାହାରିଥାଏ ତାହା ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ ଅଟେ। ଦ୍ୱିତୀୟତଃ, ଆମକୁ ଜୈବ ଇନ୍ଧନକୁ ଛାଡ଼ି ରିନ୍ୟୁଏବଲ୍ ଏନର୍ଜି ବା ପୁନର୍ବ୍ୟବହାରଯୋଗ୍ୟ ଏନର୍ଜିକୁ ବ୍ୟବହାର କରିବା ଦରକାର। ରିନ୍ୟୁଏବଲ୍ ଏନର୍ଜିର ଉଦାହରଣ ହେଉଛି ସୋଲାର ଏନର୍ଜି ଏବଂ ୱିଣ୍ଡ ଏନର୍ଜି, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ଏନର୍ଜି ଏବଂ ଯାହା ଆମେ ପବନ ଦ୍ୱାରା ସୃଷ୍ଟି କରିପାରିବା ତାକୁ ୱିଣ୍ଡ ଏନର୍ଜି କୁହାଯାଏ। ଯଦି ଆମେ ଏହି ରିନ୍ୟୁଏବଲ୍ ଏନର୍ଜି ଆଡ଼କୁ ଅଗ୍ରସର ହେବା, ତେଣୁ ଭବିଷ୍ୟତରେ ଗ୍ଲୋବାଲ ୱାର୍ମିଂକୁ ବହୁତ କମ୍ କରାଯାଇପାରିବ। ଦ୍ୱିତୀୟତଃ, ଯେଉଁ ସବୁ ଇଲିଗାଲ କାମ ଆମର ସେଇ ନ୍ୟାସନାଲ୍ ପାର୍କ କରାଯାଉଛି, ଯେଉଁଟାକି ଲିଗାଲ ନୁହେଁ, ମାନେ ସେଠି ସେଇ କାମ କରିବା ପାଇଁ ଅନୁମତି ଦିଆଯାଏ ନାହିଁ, ତେଣୁ ସେସବୁ ଇଲିଗାଲ କାମକୁ ବନ୍ଦ କରିବା ପାଇଁ ସରକାର ଏବଂ ଆଇନ ବିଭାଗ କଡ଼ା ନିୟମ ଲାଗୁ କରିବା ଦରକାର ଏବଂ ସେଇ ନିୟମ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦରକାର, ଯାହାଫଳରେ ଆମ ଶିମିଳିପାଳ ଏବଂ ଅନ୍ୟ ଅଭୟାରଣ୍ୟ ଗୁଡ଼ିକ ସୁରକ୍ଷିତ ରହିବେ ଏବଂ ଆମର ଜୈବ ବିବିଧତା ସଂରକ୍ଷିତ ହୋଇ ରହିବ। ତେଣୁ ଆମେ ଆଶା କରିବା କି ଶିମିଳିପାଳରେ ଲାଗିଥିବା ନିଆଁ ଯଥାଶୀଘ୍ର କଣ୍ଟ୍ରୋଲକୁ ଆସିଯାଉ ଏବଂ ଜୀବଜନ୍ତୁମାନଙ୍କ କିମ୍ବା ଗଛଲତା କିମ୍ବା ମନୁଷ୍ୟମାନଙ୍କର କୌଣସି କ୍ଷତି ନ ହେଉ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।